ଜୁଆ ଆଡ୍ଡାରେ ଚଢ଼ାଉ, 4 ଗିରଫ, 7ଟି ବାଇକ୍ ଜବତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ସୌରାଗୁଡ଼ାଠାରେ କେତେକ ଜୁଆରୀମାନେ ଖେଳୁଥିବା ସମୟରେ ନବରଙ୍ଗପୁର ଏସଡିପିଓ ଆଦିତ୍ୟ ସେନ ଓ ଖାତିଗୁଡ଼ା ଥାନା ଅଧିକାରୀ ଦୁର୍ଗାମାଧବ ବାଗ ମିଳିତ ଉଦ୍ୟମରେ ଆଜି ଜୁଆ ଆଡ୍ଡାରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଥିବା ବେଳେ 7ଟି ବାଇକ୍, 3ଟି ଫୋନ୍ ସହ 21,630 ଟଙ୍କା ଜବତ କରିଥିବାର ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଶଙ୍କର ସୁନା ବୟସ 33, ପ୍ରଦୀପ ହରିଜନ ବୟସ 45, ଭାସ୍କର ରାଉତ ବୟସ 56, ନକୁଳ ହରିଜନ ବୟସ 32। ସେଠାରୁ ପ୍ରାୟ 12ରୁ 15 ଜଣ ଖେଳୁଥିବା ଠିକ୍ ସମୟରେ ଖାତିଗୁଡ଼ା ପୋଲିସ ଆସିଥିବା ଦେଖି କିଛି ଲୋକ ଖସି ପଳାଇଥିବା ବେଳେ 4 ଜଣ ଧରା ପଡ଼ିଥିଲେ ବୋଲି ଥାନା ଅଧିକାରୀ ଦୁର୍ଗା ମାଧବ ବାଗ ଜଣାଇଥିଲେ। ନବରଙ୍ଗପୁର ଜିଲ୍ଲାର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।